ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ, 5 ପ୍ରସ୍ତାବ ଉପରେ ଲାଗିଲା ମୋହର। ବେସାମରିକ ପଦବୀ ଏବଂ ସେବାରେ ନିଯୁକ୍ତି ଲାଗି ସର୍ବୋଚ୍ଚ ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି। ଜଟାଧାର ମୁହାଣରେ ସ୍ଥାପନ ହେବ ନିଜସ୍ୱ ଜେଟି। ଜୋରନ୍ଦା ମହିମାଗାଦି ଶୂନ୍ୟ ମଣ୍ଡପ ଲାଗି 171 କୋଟି ଅନୁଦାନ, 3 ବର୍ଷରେ ସରିବ କାମ। ଖଣ୍ଡଗିରିରେ ଆମ ବସ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ। ଧକ୍କା ଦେଇ ଘୋଷାଡ଼ି ନେଲା ଆମ ବସ୍। ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଢେଲା ପଥର ମାଡ଼ରେ ଭାଙ୍ଗିଲା ଆମ ବସ୍ କାଚ। ସେପଟେ ସାକ୍ଷୀଗୋପାଳ ରେଳଫାଟକ ନିକଟରେ ବାଇକ୍ ପଛପଟୁ ଧକ୍କା ଦେଲା ଆମ ବସ୍। 3 ଜଣ ଗୁରୁତର, ଅଳ୍ପକେ ବର୍ତ୍ତିଲା 11 ବର୍ଷର ଶିଶୁପୁତ୍ର। ନୃଶଂସ ସ୍ତ୍ରୀର ନାରକୀୟ କାଣ୍ଡ। ସ୍ୱାମୀକୁ ଟାଙ୍ଗିଆରେ ହାଣି ମୁଣ୍ଡକୁ ଇଟାରେ ଛେଚି ହତ୍ୟା। ପାରିବାରିକ କଳହରୁ ଗଞ୍ଜାମ ତାଳସର ଗାଁର ଗୋପାଳପୁର ସାହିରେ ହତ୍ୟାକାଣ୍ଡ। ହତ୍ୟା ପରେ ମରଶରୀରକୁ ଲୁଚାଇ ରଖିଥିଲା ସ୍ତ୍ରୀ। ଅଭିଯୁକ୍ତ ସ୍ତ୍ରୀ ରୀନା ଭୂୟାଁ ଏବଂ ସମ୍ପର୍କୀୟ ସଞ୍ଜୟ ଭୂୟାଁଙ୍କୁ ଗିରଫ କରି ପୋଲିସର ତଦନ୍ତ ଜାରି। ଭିଜିଲାନ୍ସ ଜାଲରେ ରାୟଗଡ଼ା ଜନସ୍ୱାସ୍ଥ୍ୟ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। ଲାଞ୍ଚ ନେବା ବେଳେ ସହଦେବ କିଷାନଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବିଲ୍ ପାସ୍ କରାଇଦେବାକୁ ଠିକାଦାରଙ୍କଠାରୁ ନେଉଥିଲେ ଲାଞ୍ଚ। ତାଙ୍କ ନିକଟରୁ ଲକ୍ଷାଧିକ ଟଙ୍କା ଜବତ। ସହଦେବଙ୍କ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ରେଡ୍। ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ନକ୍ସଲଙ୍କୁ ବସ୍ତର ଆଇଜିଙ୍କ ଚେତାବନୀ, ଆତ୍ମସମର୍ପଣ କର ନହେଲେ ଭୟଙ୍କର ହେବ ମୃତ୍ୟୁ। ବସ୍ତର ପୋଲିସ ପାଖରେ ମାଓଆଡାର ଠିକଣା। ବାସବରାଜ ପରେ ଏବେ କେହି ହୋଇପାରିବେନି ମହାସଚିବ। ଶେଷ ହେବାକୁ ଯାଉଛି ମାଓ ସଂଗଠନ। ନକ୍ସଲବାଦକୁ ଶେଷ କରିବାକୁ ଜାରି ରହିବ ଅପରେସନ। ଖୋର୍ଦ୍ଧା ପାଲଟିପାରେ ହଟସ୍ପଟ। ରାଜ୍ୟରୁ ଚିହ୍ନଟ ସମସ୍ତ 5 କୋଭିଡ ରୋଗୀ ଖୋର୍ଦ୍ଧା ଜିଲ୍ଲାର ବୋଲି ସୂଚନା। ପ୍ରଥମ ରୋଗୀଙ୍କୁ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ ଜେନ୍ 1 ସଂକ୍ରମଣ। ବାକି 4 ଜଣଙ୍କର ହେବ ଆରଟିପିସିଆର ଟେଷ୍ଟ ଏବଂ ଜେନମ୍ ସିକ୍ୱେନ୍ସିଂ। ଅଘୋଷିତ କାରଣରୁ କେନ୍ଦ୍ର ସ୍ଥଗିତ ରଖିଲା ସମୀକ୍ଷା ବୈଠକ। ରାଜ୍ୟରେ ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟ ସଚିବ। ଓଡ଼ିଶାରେ ପଶିଲା ମୌସୁମୀ। ଗତ ବର୍ଷଠାରୁ 10 ଦିନ ଆଗରୁ ଆଗମନ। ଖୁବ୍ ଶୀଘ୍ର ସାରା ରାଜ୍ୟରେ ହେବ ସକ୍ରିୟ। ଚଳିତ ବର୍ଷ ବର୍ଷା ଭଲ ହେବା ନେଇ ଆକଳନ। ଚାଷ ପାଇଁ ରହିବନି ପାଣିର ଅଭାବ। ସେପଟେ 24 ଘଣ୍ଟାରେ ଅବପାତରେ ପରିଣତ ହେବ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। 2 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଜୋରରେ ବହିବ ପବନ।